ଚଳିତ ବର୍ଷ ବିଏଡ଼୍ ଆଡ଼ମିସନ୍ ପାଇଁ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ତରଫରୁ ନୋଟିଫିକେସନ୍ ଆସିଛି। ବର୍ତ୍ତମାନ ସମୟରେ ବିଏଡ଼୍ ଆଡ଼ମିସନ୍ ପାଇଁ ଅଲରେଡ଼ି ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଆପଣମାନେ ନିଜ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ କିପରି ନିଜେ ନିଜେ ନିର୍ଭୁଲ ଭାବରେ ନିଜର ଅନଲାଇନ୍ ଆପ୍ଲିକେସନ୍କୁ ଫିଲ୍ଅପ୍ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଆପଣଙ୍କୁ ସିଧାସଳଖ ଗୁଗଲକୁ ଯିବା ପାଇଁ ପଡ଼ିବ। ସେଠାରେ ସର୍ଚ୍ଚ କରିବେ samsodisha.gov.in। ଆପଣ ସେଇ ୱେବସାଇଟ୍କୁ ଭିଜିଟ୍ କରିବେ। samsodisha.gov.in ୱେବସାଇଟ୍କୁ ଭିଜିଟ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଥିବ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତାରି ଉପରେ ଆପଣଙ୍କୁ ସିମ୍ପଲ୍ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ପପଅପ୍ ଖୋଲିଯିବ। ଆପଣ ସିଧାସଳଖ ସେଟାକୁ କ୍ଲୋଜ୍ କରିନେବେ। ତଳେ କ୍ଲୋଜ୍ ଅପସନ୍ ଅଛି। ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ଲେଖା ଅଛି ଆପଣଙ୍କର ହାୟର ଏଜୁକେସନ୍, ସେଠି ଅଛି ଟିଚର ଏଜୁକେସନ୍, BA, BEd ଏବଂ ଆପଣଙ୍କର BSED। ଆପଣଙ୍କୁ ସେଇ ଟିଚର ଏଜୁକେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଟିଚର ଏଜୁକେସନ୍ ଯେଉଁ ବିଏଡ଼୍ ଏବଂ BHD, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଖୋଲିଯିବ, ପପଅପ୍ ଆସିବ, ତାକୁ କ୍ଲୋଜ୍ କରିନେବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଅଛି, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣଙ୍କୁ ପ୍ରଥମ ଅପସନ୍ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଏଠି ଆପଣଙ୍କର ନିଜର ନେମ୍ ଏବଂ ସେକେଣ୍ଡ ବକ୍ସରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଥାର୍ଡ଼ ବକ୍ସରେ ଇମେଲ୍ ID ଦେଇ ଆପଣଙ୍କୁ ଜେନେରେଟ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମ ବକ୍ସରେ ନେମ୍ ଦେଇଦେଲେ, ସେକେଣ୍ଡ ବକ୍ସରେ ନିଜର ମୋବାଇଲ ନମ୍ବର ଦେଇଦେବେ, ଯେଉଁଟାକି ନିଜର ହେଇଥିବା ଦରକାର କିମ୍ବା ନିଜ ଗାର୍ଡ଼ିଆନ୍ସଙ୍କର ହେଇଥିବା ଦରକାର। ଦେନ୍ ଆପଣଙ୍କ ଥାର୍ଡ଼ ବକ୍ସରେ ନିଜର ଇମେଲ୍ ID ଦେଇଦେବେ। ଇମେଲ୍ ID ଦେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ IDକୁ ଗୋଟେ OTP ଯିବ। ଆପଣଙ୍କୁ ଯେଉଁ ମୋବାଇଲ ନମ୍ବରକୁ OTP ଆସିଥିବ ଛଅଟି ନମ୍ବରରେ, ସେଟାକୁ ପ୍ରଥମ ବକ୍ସରେ ଯେଉଁ ଲେଖା ହେଇଛି ଏଣ୍ଟର ଭେରିଫିକେସନ୍ କୋଡ଼୍, ଆପଣ ସେ ଏଣ୍ଟର ଭେରିଫିକେସନ୍ କୋଡ଼୍ ଉପରେ ନିଜ ମୋବାଇଲକୁ ଆସିଥିବା 6 ଡିଜିଟ୍ର OTP ଦେବେ। ଦେନ୍ ଆପଣଙ୍କର ଦେବା ପାଇଁ ପଡ଼ିବ ପାସୱାର୍ଡ଼ କ୍ରିଏଟ୍ କରିବେ। ପ୍ରଥମ ବକ୍ସରେ ନିଜର ପାସୱାର୍ଡ଼ ଦେବେ, ଫର୍ ଏକ୍ଜାମ୍ପଲ୍ Odisha@1234। ଦେଖନ୍ତୁ, ଓଡ଼ିଶାରେ ଓଟା ରଖିବେ କ୍ୟାପିଟାଲ, ଆଉ ସମସ୍ତ ଲେଟର୍ ରଖିବେ ଆପଣଙ୍କ ସ୍ମଲ୍। ତାପରେ ଏଟ୍ the rate ରଖିବେ, କାହିଁକିନା ସେଟା ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ରହିବ ଏବଂ ନମ୍ବର ମଧ୍ୟ ରଖିବେ, ମୁଁ ଯେମିତି 1234, ସେମିତି ନିଜ ଚଏସ୍ ଅନୁସାରେ ଦେବେ। ଆପଣଙ୍କ ପ୍ରଥମ ବକ୍ସରେ ଦେବେ, ଆଉ ଥରେ ତା ତଳେ ଥିବା ବକ୍ସରେ ଦେଇ ଆପଣ ତାକୁ କନଫର୍ମ କରିଦେବେ ଏବଂ ତଳେ ଦେଖନ୍ତୁ ଲେଖା ଅଛି ଆପଣଙ୍କର ସବମିଟ୍। ଆପଣ ଏମିତି କରିସାରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ପାସୱାର୍ଡ଼ଟାକୁ ସବୁବେଳେ ମନେ ରଖନ୍ତୁ, କାହିଁକିନା that is very very important. ଦେଖିଲେ, ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେଇଛନ୍ତି। ଆଉ ସିଧାସଳଖ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଉ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆସିଯିବ "You have successfully registered." ଆପଣ ଓକେ ଉପରେ ଠିକ୍ କରିନେବେ, ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯେଉଁ ମୋବାଇଲ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କଲେ, ପ୍ରଥମ ବକ୍ସରେ ସେଇ ନମ୍ବରଟିକୁ ଦେବେ ଏବଂ ନମ୍ବରଟିକୁ ଦେଇସାରିଲା ପରେ ଦେଖନ୍ତୁ, ତା ତଳ ବକ୍ସରେ ନିଜର ପାସୱାର୍ଡ଼ଟିକୁ ଦେବେ। ଯେଉଁ ପାସୱାର୍ଡ଼ ଆପଣ ବର୍ତ୍ତମାନ ସମୟରେ କ୍ରିଏଟ୍ କଲେ, ଆପଣ ସେମିତି ନିଜ ପାସୱାର୍ଡ଼ଟିକୁ ଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ତଳେ ଗୋଟେ କ୍ୟାପଚା ରହିଛି, ଯେଉଁ ଆପଣଙ୍କର କିଛି ଲେଟର୍ ଲେଖାଯାଇଛି ଏବଂ ତା ସାଇଡ଼୍ରେ ଦିଆଯାଇଛି ଆପଣ ସେ ଲେଟର୍କୁ ଫିଲ୍ଅପ୍ କରିବା ପାଇଁ 040808 ଯେଉଁ ଲେଖା ଅଛି, ଆପଣ ସେମିତି ଆପଣଙ୍କ ଡିଫରେଣ୍ଟ ଶୋ କରିବ କ୍ୟାପଚା। ଆପଣ ସେ ସାଇଡ଼୍ ବକ୍ସରେ ନିଜର କ୍ୟାପଚା କୋଡ଼୍ଟିକୁ ଦେଇଦେବେ। ତାପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ କରିଦେବେ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଦେଖନ୍ତୁ, ସାଇଡ଼୍ରେ ଲେଖା ଅଛି, ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, କାହିଁକିନା ପ୍ରଥମେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ଦେନ୍ ଆପଣଙ୍କର ଅପଲୋଡ଼ ଡକ୍ୟୁମେଣ୍ଟସ୍, ଦେନ୍ ଆପଣଙ୍କର ଫି ପେମେଣ୍ଟ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଏମିତି ପପଅପ୍ ଆସିବ, ଲେଖା ହେଇଥିବ ଯେ ଆପଣ ଇନଫର୍ମେସନ୍ ବ୍ୟୁରୋ ନଲେଜ୍ ଅଛି କି, ଆପଣ କ୍ଲୋଜ୍ କରିନେବେ। ଦେନ୍ ଦେଖନ୍ତୁ, ଆପଣ ଲେଖା ହେଇଛି do you, ଯେଉଁଟାକି ଆପଣଙ୍କ ଇନଫର୍ମେସନ୍ ଥ୍ରୁରେ ଯାଇଛନ୍ତି, ଆପଣ ୟେସ୍ କରିବେ, ନୋ କେବେ କରିବେନି। ଦେନ୍ ଆପଣ ଦେଖନ୍ତୁ, "Select which one you want to apply" ଲେଖା ହେଇଛି। ଦେଖନ୍ତୁ, ଆପଣ ସେଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇଡ଼୍ରେ ସିଲେକ୍ଟ କଲେ ଦେନ୍ ଆପଣଙ୍କର ବିଏଡ଼୍ କରିଦେବେ। ଦେଖନ୍ତୁ, ଦୁଇଟା ଅପସନ୍ ଅଛି, ଆପଣ ବିଏଡ଼୍ କରିବେ ଏବଂ ବିଏଡ଼୍ ଏବଂ ବିଏସ୍ସିର ସମାନ ପ୍ରୋସେସ୍, ଆପଣ ବିଏଡ଼୍ କରିନେବେ। ବିଏଡ଼୍ କରିବା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଆସିଯିବ ପୁରା ଏମିତି ଇଣ୍ଟରଫେସ୍। ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ କେମିତି ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କ ଲେଖା ହେଇଥିବ, ଏଠି ଲେଖା ହେଇଛି 10th board. ଆପଣଙ୍କର ଯେଉଁ ସିଲେକ୍ଟ ଅପସନ୍ ଅଛି, ଆପଣ ତାରି ଉପରେ ସିଲେକ୍ଟ କରି BSE Odisha select କରିନେବେ। ଦେନ୍ ଆପଣ ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ 10th କରିଥିଲେ ସିଲେକ୍ଟ କରିବେ। ଆପଣ ଯେଉଁ ବର୍ଷ 10th pass କରିଥିବେ, ସେଇ ବର୍ଷଟିକୁ ଆପଣ ସିଲେକ୍ଟ କରିବେ, ମସିହା ରହିଛି।
ଦେନ୍ ଆପଣଙ୍କର ଏଠି ରଖିଛି 10th exam annual ନା ସପ୍ଲିମେଣ୍ଟାରୀ। ଆପଣ ଆନୁଆଲ୍ ହେଲେ ଆନୁଆଲ୍ କରିବେ, ସପ୍ଲିମେଣ୍ଟାରୀ ହେଲେ ସପ୍ଲିମେଣ୍ଟାରୀ କରିବେ। ଦେନ୍ ଆପଣଙ୍କ 10th roll number ଲେଖାଯାଇଛି। ସେଠି ନିଜର ଦଶମ ଶ୍ରେଣୀର ଯେଉଁ ରୋଲ୍ ନମ୍ବରଟି ଥିବ, ସେଇ ରୋଲ୍ ନମ୍ବରଟିକୁ ଏଠାରେ ଆପଣଙ୍କୁ ନିର୍ଭୁଲ ଭାବରେ ଦେବା ପାଇଁ ପଡ଼ିବ। ଦେନ୍ ରୋଲ୍ ନମ୍ବର ଦେବା ପରେ ଆପଣଙ୍କର କ'ଣ କରିବେ ନା, ଦେଖନ୍ତୁ, ସାଇଡ଼୍ରେ ଲେଖା ଅଛି ଆପଣଙ୍କର ଗ୍ରାଜୁଏସନ୍ ଏକ୍ଜାମ୍। ଗ୍ରାଜୁଏସନ୍ ଏକ୍ଜାମ୍ ଯେଉଁ ଲେଖାଯାଇଛି, ଆପଣ ଯଦି ପାସ୍ କରିଥିବେ ପାସ୍ କରିବେ, ଯଦି ଆପଣ ବର୍ତ୍ତମାନ ଫାଇନାଲ୍ ଇୟର୍ରେ ଥିବେ ଏପିୟର୍ କରିବେ। ଦେଖନ୍ତୁ, ମୁଁ ପାସ୍ କରି ଫିଲ୍ଅପ୍ କରୁଛି। ଯଦି ଆପଣ ଏପିୟର୍ କରି ଫିଲ୍ଅପ୍ କରିବେ, ତେବେ ଆପଣଙ୍କୁ ଗ୍ରାଜୁଏସନ୍ରେ ଆପଣଙ୍କୁ ମାର୍କ ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣ ତଳକୁ ଆସନ୍ତୁ। ଏଠି ଲେଖା ଅଛି ଆପଣଙ୍କର ନିଜ ନେମ୍ ଲେଖିବା ପାଇଁ। ଦେଖନ୍ତୁ, ଆପଣଙ୍କର ଯେଉଁ ନେମ୍ ଲେଖାଯାଇଛି, ସେଠାରେ ନିଜର ନେମ୍ଟିକୁ ଲେଖିବେ, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ +2 ସାର୍ଟିଫିକେଟ୍ ଉପରେ ଲେଖାଥିବ। ଆପଣଙ୍କ ନେମ୍ଟିକୁ ସେଠାରେ ଲେଖିବା ପାଇଁ ପଡ଼ିବ। ନେମ୍ ଲେଖିଲା ପରେ ଦେନ୍ ଆପଣଙ୍କ ନିଜର ମଦର୍ସ ନେମ୍, ଆପଣଙ୍କ ମାଆଙ୍କ ନାମ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ମାଆଙ୍କ ନାମ ଲେଖିବା ପରେ ଆପଣଙ୍କର ଫାଦର୍ସ ନେମ୍, ଯେଉଁ ଆପଣଙ୍କ ବାପାଙ୍କ ନାମ ଲେଖିବେ ତା ତଳ ବକ୍ସରେ। ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି କହୁଛି ସେମିତି ଆପଣ step by step fill up କରିବେ। ଯଦି ଆପଣଙ୍କ କିଛି ଡାଉଟ୍ ରୁହେ, କମେଣ୍ଟ ବକ୍ସରେ ଲେଖିବେ। ଦେନ୍ ଆପଣ ଲେଖା ହେଇଛି ଜେଣ୍ଡର। ଆପଣଙ୍କୁ ଜେଣ୍ଡର ଉପରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଯେଉଁ ଯେଉଁଟାକି ମେଲ୍ ଫିମେଲ୍, ସେଟା ଆପଣ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ତା ସାଇଡ଼୍ରେ ଅଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣଙ୍କର ଜନ୍ମ ତାରିଖ। ଆପଣ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଜନ୍ମ ତାରିଖ ଦେବେ। ଆପଣ ଅନ୍ୟ କୌଣସି ଆପଣଙ୍କର ଯେଉଁ ମାନେ ଲେଖାଯାଇଥିବ ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ଜନ୍ମ ତାରିଖ, ସେଇ ତାରିଖଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଅନ୍ୟ କୌଣସି ତାରିଖ ଦେବେନି। ଆପଣ ଇୟର୍ ସିଲେକ୍ଟ କରିବେ, ମନ୍ଥ ସିଲେକ୍ଟ କରିବେ ଏବଂ କେଉଁ ଡେଟ୍ରେ ଜନ୍ମ ତାରିଖ ଅଛି ସେଟାକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କ ଦେଖନ୍ତୁ, ଏଠି ଆଧାର କାର୍ଡ଼ ନମ୍ବର ଅଛି। ଆଧାର କାର୍ଡ଼ ନମ୍ବର ଅପସନାଲ୍ ରହିଛି। ଆପଣଙ୍କର ଅଛି ଯଦି ଦେବେ, ନହେଲେ ତାକୁ ସ୍କିପ୍ କରିଦେବେ। That is not important. ଆପଣ ଯଦି ଅଛି ନିହାତି ଦିଅନ୍ତୁ। ଦେନ୍ ଆପଣଙ୍କର ଦେଖନ୍ତୁ ଅଛି ଅଲ୍ଟରନେଟିଭ୍ ନମ୍ବର, ଯେଉଁଟାକି ମୋବାଇଲ ନମ୍ବର, ନିଜର ଅନ୍ୟ ଏକ ନମ୍ବର, ଯେଉଁଟାକି ନିଜ ଗାର୍ଡ଼ିଆନ୍ସ ନମ୍ବର କିମ୍ବା ନିଜ ନମ୍ବର ଯଦି ଥିବ ଆପଣ ଦେଇପାରିବେ, ଯେଉଁଟାକି ଅଲ୍ଟରନେଟିଭ୍ ନମ୍ବର ରହିଛି ବା ଅନ୍ୟ ଏକ ନମ୍ବର ଆପଣଙ୍କୁ ସେଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣ ସେଠି ମୋବାଇଲ ନମ୍ବର ଦେଲା ପରେ ଦେଖନ୍ତୁ, ତଳେ ଅଛି ଆପଣଙ୍କର ଗୋଟେ କ'ଣ ନା ସୋସିଆଲ କ୍ୟାଟାଗୋରୀ। ଆପଣ ସେଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣ SC, ST ଯେଉଁ କ୍ୟାଟାଗୋରୀରେ ଥିବ, ଆପଣ ସେଇ କ୍ୟାଟାଗୋରୀ ସିଲେକ୍ଟ କରିବେ। ଦେନ୍ ଆପଣଙ୍କୁ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ସ୍ପେସିଆଲ ରିଜର୍ଭ କ୍ୟାଟାଗୋରୀ। ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କି ଏକ୍ସ ସର୍ଭିସମେନ୍ ଯଦି ଥିବ ତେବେ ସିଲେକ୍ଟ କରିବେ, ନହେଲେ ଆପଣ ସେମିତି ନର୍ମାଲ ଛାଡ଼ିଦେବେ। ଦେନ୍ ତାପରେ ଲେଖା ହେଇଛି ଆପଣଙ୍କର ମେରିଟାଲ ଷ୍ଟାଟସ୍, ଯେଉଁଟାକି ଆପଣଙ୍କର ମ୍ୟାରେଜ୍ କରିଛନ୍ତି କି ମ୍ୟାରେଜ୍ କରିନାହାନ୍ତି। ଯଦି ମ୍ୟାରେଜ୍ କରିଥିବେ ମ୍ୟାରେଜ୍ କରିବେ, ଯଦି ଅନମ୍ୟାରେଡ଼ ଥିବେ ଅନମ୍ୟାରେଡ଼ କରିବେ। ଦେନ୍ ସିଧାସଳଖ ତଳକୁ ଆସିବେ। ଦେନ୍ ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଡ୍ରେସ୍ରେ ଲେଖିବେ କ'ଣ ନା ପ୍ରଥମେ ଯେଉଁ ଲାଇନ୍ 1ରେ ଲେଖା ହେଇଛି ଆପଣଙ୍କର ଘର ଲେଖିଦେବେ, ଯେଉଁଟା ଘର ଅଞ୍ଚଳ ଥିବ। ଦେନ୍ ଆପଣଙ୍କର ସେକେଣ୍ଡ ବକ୍ସ ଯେଉଁ ଲାଇନ୍ ଲେଖା ହେଇଛି ଲାଇନ୍ 2, ସେଇଠି ଆପଣ ଲେଖିବେ କ'ଣ ନା ନିଜର ପୋଲିସ ଷ୍ଟେସନ୍। ମନେ ରଖନ୍ତୁ, ପ୍ରଥମ ବକ୍ସରେ ନିଜ ଘର ଲେଖିଦେବ ବା ଘର ପୋଷ୍ଟ ଲେଖିଦେବ। ଦେନ୍ ସେକେଣ୍ଡ ବକ୍ସରେ ଆପଣ ଲେଖିବ କ'ଣ ନା ଯେଉଁଟାକି ଆପଣଙ୍କର ପୋଲିସ ଷ୍ଟେସନ୍ ଲେଖିଦେବ। ଦେନ୍ ଆପଣଙ୍କର କଣ୍ଟ୍ରି ଇଣ୍ଡିଆ ହେଇଯାଇଥିବ। ଦେନ୍ ଆପଣଙ୍କର ଷ୍ଟେଟ୍, ଦେଖନ୍ତୁ, ଷ୍ଟେଟ୍ ଆପଣ ସିଲେକ୍ଟ କରିବେ, ସେଠି ଓଡ଼ିଶା କରିବେ, ଯେହେତୁ ଆମେ ସମସ୍ତେ ଓଡ଼ିଶା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି ସେଟା ସିଲେକ୍ଟ କରିବେ। ଦେନ୍ ତା ସାଇଡ଼୍ରେ ଦେଖନ୍ତୁ ଆପଣଙ୍କର ଅଛି ପୋଷ୍ଟାଲ ପିନ୍କୋଡ଼୍। ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ ଯେଉଁଟା ଥିବ ସେଟାକୁ ସେଠାରେ ଦେଇଦେବେ। ଦେନ୍ ଆପଣ ତଳକୁ ଆସିବେ। ଦେଖନ୍ତୁ, ଲେଖିଛି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ସେଠି ଆପଣ ଠିକ୍ କରିଦେବେ। ଯଦି ଆପଣଙ୍କର ଅଲଗା ଥିବ ଫିଲ୍ଅପ୍ କରିବେ। ଯେହେତୁ ମୋର ଠିକ୍, ମୁଁ ତାକୁ ସମାନ କରିଦେଲି। ଦେଖନ୍ତୁ, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ହିଁ ଦିଅନ୍ତୁ, ଯେଉଁଟା ନିଜ ଘର ଆଡ୍ରେସ୍, ବୁଝିଲେ। ଦେନ୍ ଆପଣଙ୍କର ଓଡ଼ିଆ କ୍ୱାଲିଫିକେସନ୍ ଦେଇଛି, ଆପଣ ସେଠି ୟେସ୍ କରିବେ, ନୋ କେବେ ବି କରିବେନି। ଯେଉଁ ଆପଣଙ୍କର HSC କିମ୍ବା +2 କିମ୍ବା ଅନ୍ୟ ହାୟର ଏଜୁକେସନ୍ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର, ଆପଣ ୟେସ୍ କରିନେବେ। ଦେନ୍ ଆପଣ ତଳକୁ ଆସିବେ। ଦେଖନ୍ତୁ, ଲେଖା ଅଛି ଆପଣଙ୍କର ମାନେ ଯେଉଁଟାକି ଷ୍ଟ୍ରିମ୍ ନେମ୍, ଆପଣ କେଉଁ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ମୁଁ ଆର୍ଟ୍ସରେ କରିଛି, ମୁଁ ଆର୍ଟ୍ସ କରୁଛି। ଆପଣ ସାଇନ୍ସ ହେଇଥିଲେ ସାଇନ୍ସ କରିବେ, ମନେ ରହିଲା। ବିଟେକ୍ ଫିଟେକ୍ ହେଇଥିଲେ ମଧ୍ୟ ଆପଣ କରିପାରିବେ। ଆର୍ଟ୍ସ କରିଦେଲି ମୁଁ। ଦେନ୍ ଆପଣ ତଳକୁ ଆସନ୍ତୁ। ତଳକୁ ଆସନ୍ତୁ, ଆପଣଙ୍କୁ ଏଇଠି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମେଟ୍ରିକ୍ରେ ଅଲରେଡ଼ି ଆସିଯାଇଥିବ। ଆଉ ଦେଖନ୍ତୁ, ଆପଣଙ୍କର ମାର୍କ ସିଲେକ୍ସନ୍ ପାଖରେ ମାର୍କ କରିବେ। ଦେନ୍ ତଳ ସେକେଣ୍ଡରେ ଯେଉଁ ଅଛି ଆପଣ ସେଠି +2 କରିନେବେ। ଦେନ୍ ଆପଣଙ୍କର କଲେଜ ବୋର୍ଡ଼, ଆପଣ CHSE Odisha, ଦେଖନ୍ତୁ, ଆପଣ ସେଠି ଖୋଜିଦେବେ। CHSE Odisha ଆପଣଙ୍କର ଅପସନ୍ରେ ଥିବ, ଆପଣଙ୍କୁ CHSE ଓଡ଼ିଶାକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ବୁଝିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହୁଛି ସେମିତି ଆପଣ ଫିଲ୍ଅପ୍ କରିବେ। CHSE Odisha କରିଦେବେ ବୋର୍ଡ଼। ଦେନ୍ ଆପଣଙ୍କ ସାଇଟ୍ରେ ଲେଖା ଅଛି, ଦେଖନ୍ତୁ, କେଉଁ ବର୍ଷ ପାସ୍ କରିଛନ୍ତି। ଆପଣ +2 ଯେଉଁ ବର୍ଷ ପାସ୍ କରିଥିବେ ସେଇ ଇୟର୍ଟାକୁ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଇୟର୍ ବକ୍ସରେ ଆପଣ ଯେଉଁ ବର୍ଷ +2 ପାସ୍ କରିଛନ୍ତି ଏବଂ ସବୁ ଡାଟା ଆପଣ ମାନେ କରେକ୍ଟଲି ଦେବେ, ହୁଏତ ଟିକେ ସମୟ ଲେଟ୍ ହେଉ। ଦେନ୍ ଆପଣ ନିଜ ରୋଲ୍ ନମ୍ବର, ଯେଉଁଟାକି ଆପଣଙ୍କର ରୋଲ୍ ନମ୍ବର ଥିବ, ଯେଉଁଟାକି ଆପଣଙ୍କର +2ରେ ସାର୍ଟିଫିକେଟ୍ ଉପରେ ଦେଖିବେ ଲେଖା ଥିବ, ସେ ରୋଲ୍ ନମ୍ବରଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ରୋଲ୍ ନମ୍ବର ଦେବା ପରେ ଦେଖନ୍ତୁ, ସାଇଡ଼୍ରେ ତାପରେ ଅଛି ଆପଣଙ୍କର ମାର୍କ ଟାଇପ୍। ଆପଣ ସେଠି କ'ଣ କରିବେ ନା, ସେଠି ଆପଣ ମାର୍କ କରିବେ, କାହିଁକିନା +2ରେ ମାର୍କ ଥାଏ। ଏବଂ ଏଠି ଆପଣଙ୍କର ପ୍ରଥମ ବକ୍ସରେ ଆପଣ କରିବେ ନା ଟୋଟାଲ୍ ମାର୍କ ଯେତେ ଥିବ। ଆପଣଙ୍କର 600 ଅଛି ଟୋଟାଲ୍ ମାର୍କ, ସେଇ ଟୋଟାଲ୍ ମାର୍କଟା ଆପଣଙ୍କୁ ପ୍ରଥମ ବକ୍ସରେ ଲେଖିବା ପାଇଁ ପଡ଼ିବ ଏବଂ ସେକେଣ୍ଡ ବକ୍ସରେ ଆପଣ କେତେ ସିକ୍ୟୁର କରିଛନ୍ତି ସେଟାକୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣଙ୍କୁ କହୁଛି, ପୁରା ସେମ୍ ଟୁ ସେମ୍ ଲେଖିବେ। 600 ଲେଖିଲି, ଦେନ୍ ଆପଣ ଯେତେ ମାର୍କ ରଖିଥିବେ ସେକେଣ୍ଡ ବକ୍ସରେ ସେଟାକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ନିଜ ମାର୍କ ଲେଖିଦେଲେ ଏବଂ ତାପରେ ଥାର୍ଡ଼ ଅପସନ୍ ଦେଖନ୍ତୁ। ଥାର୍ଡ଼ ଅପସନ୍ ଯେଉଁ ରହିଛି, ଦେଖନ୍ତୁ, ମେଟ୍ରିକ୍ରେ ମଧ୍ୟ ଠିକ୍ ସେହିପରି କେତେ ମାର୍କ ରଖିଛନ୍ତି ଦେଇଦେବେ, ଟୋଟାଲ୍ ମାର୍କ କେତେ ରହିଛି ସେଟା ମଧ୍ୟ ଫିଲ୍ଅପ୍ କରିଦେବେ। ଏବଂ ଦେଖନ୍ତୁ, ଥାର୍ଡ଼ ବକ୍ସ ଅଛି, ଆପଣ ସେଠି ସିଲେକ୍ଟ କରିବେ। ଦେନ୍ ସେଠି ଆପଣ ଗ୍ରାଜୁଏସନ୍ କରିବେ। ଗ୍ରାଜୁଏସନ୍ କଲେ ଆପଣ ଦେଖନ୍ତୁ ଆସିଯିବ। ଦେନ୍ ଆପଣଙ୍କର କେଉଁ ବୋର୍ଡ଼ ପାସ୍ କରିଛନ୍ତି, ଦେଖନ୍ତୁ, ଆପଣଙ୍କର କଲେଜ ବୋର୍ଡ଼ ସିଲେକ୍ଟ ଅପସନ୍ ଉପରେ ଆପଣ ଠିକ୍ କରିବେ। ଆପଣ କେଉଁ ୟୁନିଭର୍ସିଟି ଅଣ୍ଡରରେ ପାସ୍ କରିଛନ୍ତି +3, ସେଟାକୁ ଆପଣ ସିଲେକ୍ଟ କରିବେ। ମୁଁ ନର୍ଥ ଓଡ଼ିଶା ୟୁନିଭର୍ସିଟି କରୁଛି, ଆପଣ ଯେଉଁ ୟୁନିଭର୍ସିଟିରେ ହେଇଥିବ ସେଇଟା କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, କେଉଁ ବର୍ଷ ପାସ୍ ଆଉଟ୍ କରିଛନ୍ତି ଗ୍ରାଜୁଏସନ୍, ଆପଣ ପାସ୍ ଆଉଟ୍ ଲେଖିବେ। ଯଦି ଆପଣ ଏପିଅର୍ ଲେଖିଥିବେ, ଏଗୁଡ଼ାକ ଫିଲ୍ଅପ୍ କରିବା ଦରକାର ନାହିଁ, ଆପଣ ଛାଡ଼ିଦେବେ। ରୋଲ୍ ନମ୍ବର ଜାଗାରେ ଆପଣଙ୍କର ଗ୍ରାଜୁଏସନ୍ରେ ଯେଉଁ ରୋଲ୍ ନମ୍ବର ଥିବ ସେ ରୋଲ୍ ନମ୍ବରଟିକୁ ଲେଖିବେ। କିନ୍ତୁ ଯଦି ଆପଣ ଏପିଅର୍ କରିବେ, କେବଳ ଗ୍ରାଜୁଏସନ୍ ଦେବେ, ୟୁନିଭର୍ସିଟି ଦେବେ, ଆଉ କୌଣସି ଜିନିଷ ଦେବେନି। ସେମିତି ଆପଣ ଛାଡ଼ିଦେବେ, ସେ ଆପଣଙ୍କର ପରବର୍ତ୍ତୀ ସମୟରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରୋଲ୍ ନମ୍ବର ଥିବ ଗ୍ରାଜୁଏସନ୍ରେ, ସେ ରୋଲ୍ ନମ୍ବରଟିକୁ ଆପଣଙ୍କୁ ଏଠାରେ ଦେଇଦେବା ପାଇଁ ପଡ଼ିବ। ଏବଂ ଏଇଠୁ ମୁଖ୍ୟ କଥା, ବିଶେଷ କରି ପିଲାମାନଙ୍କର ଏଠି CGPA ଥାଏ। ଆପଣଙ୍କର ମାର୍କ ଥିଲେ ମାର୍କ କରିବେ। ଆମର CGPA ଥିଲା, ମୁଁ CGPA କରୁଛି। CGPA ଥିଲେ ଆପଣଙ୍କର ଅଟୋମେଟିକ୍ ଚାଲି ଆସିବ। ଜଷ୍ଟ ଆପଣଙ୍କର ଯେଉଁ ମାନେ ଯେତିକି ରଖିଛନ୍ତି CGPA, ସେଇ ବକ୍ସରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। କେତେ ପଏଣ୍ଟ କେତେ ରଖିଛନ୍ତି ଆପଣ, ସେଇଟାକୁ ସେଠାରେ ଆପଣ ଲେଖିଦେବେ। ଲେଖିଦେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସିମ୍ପଲ୍, ଆଉ କିଛି ଏଠି କରିବା ଦରକାର ନାହିଁ। ଦେନ୍ ଆପଣଙ୍କର ତଳକୁ ଆସିଯିବେ, ଲେଖନ୍ତୁ, ଲେଖାଯାଇଛି ସେଭ୍ ଆଣ୍ଡ ଡ୍ରାଫ୍ଟ। ଦେଖନ୍ତୁ, ଲେଖାଯାଇଛି କ'ଣ ନା ସେଭ୍ ଆଣ୍ଡ ଡ୍ରାଫ୍ଟ ଆପଣଙ୍କର ଲେଖାଯାଇଛି। ଟର୍ମ କଣ୍ଡିସନ୍ ଓକେ କରିଦେଲେ। ଦେନ୍ ଆପଣଙ୍କ ସେଭ୍ ଆଣ୍ଡ ଡ୍ରାଫ୍ଟ ଅଛି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଡାଟା ସେଭ୍ ହେଇଯିବ, ଏମିତି ପପଅପ୍ ଆସିବ। ଦେଖନ୍ତୁ, ଡ୍ରାଫ୍ଟ ସକ୍ସେସଫୁଲି, ଓକେ କରିବେ। ଦେନ୍ ଆପଣଙ୍କର ତଳକୁ ତଳକୁ ଆସିବେ। ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଟୋଟାଲ୍ ଫିଲ୍ଅପ୍ ହେଇଯାଇଛି। ଆପଣ ଯଦି କିଛି ଦେଖିବେ ଭୁଲ ଅଛନ୍ତି, ତେବେ ମୋଡ଼ିଫାଏ କରିବେ, ନହେଲେ ଆପଣ ସବମିଟ୍, ଦେଖନ୍ତୁ ଲେଖାଯାଇଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି ପପଅପ୍ ଆସିବ, ଓକେ କରିନେବେ। ଦେଖନ୍ତୁ, ଆପଣଙ୍କର ଏମିତି ପପଅପ୍ ଆସିଲେ ଓକେ କଲେ ପୁଣି ଥରେ ପପଅପ୍ ଆସିବ, ଆପଣ ସେଠି ଓକେ କରିନେବେ। ଯେମିତି ଆପଣଙ୍କର ଲେଖାଯାଇଛି, ଓକେ କରିନେଲେ। ଦେନ୍ ଆପଣଙ୍କର ପୁଣି ତଳକୁ ତଳକୁ ଆସିବେ। ଆପଣ ଦେଖନ୍ତୁ, ନିଜ ଯେଉଁ ଆପ୍ଲିକେସନ୍ ଡାଟା ଦେଇଛନ୍ତି ଠିକ୍ ଅଛି କି ଭୁଲ ଅଛି। ଯଦି ଆପଣଙ୍କର କିଛି ଭୁଲ ଥିବ, ବ୍ୟାକ୍ ଟୁ ମଡ଼ିଫାଏ କରିବେ, ନହେଲେ ଆପଣ କନଫର୍ମ ଉପରେ ଠିକ୍ କରିନେବେ। କନଫର୍ମ ଉପରେ ଆପଣ ଠିକ୍ କରିନେଲେ ଆପଣ ଆପ୍ଲିକେସନ୍ ଫର୍ମଟି ଡିପୋଜିଟ୍ ହେଇଯିବ। ସେଥିପାଇଁ ଆପଣ ଭଲ ଭାବରେ ଦେଖିଦେବେ, ଦେନ୍ ଆପଣ କନଫର୍ମ ଉପରେ ଠିକ୍ କରିଦେବେ। ଦେନ୍ କନଫର୍ମ ଉପରେ ଠିକ୍ କରିଦେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ ଆପଣଙ୍କ ପପଅପ୍ ଆସିବ, ଆପଣ ଓକେ କରିବେ, ଆପଣଙ୍କ ସିଓର ଯେ କନଫର୍ମ। ଦେନ୍ ଆଉ ଥରେ ପପଅପ୍ ଆସିବ, ଆପଣଙ୍କୁ ଆଉ ଥରେ ଓକେ ଉପରେ ଠିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି କହୁଛି ଆପଣ ସେମିତି ଫଲୋ କରିବେ। ଦେନ୍ ଆପଣଙ୍କର ଏଠି ଫଟୋ ଏବଂ ଆପଣଙ୍କ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଅପଲୋଡ଼ ଫଟୋ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ସିଗ୍ନେଚର୍ ଅଛି, ଦେଖନ୍ତୁ, ଆପଣ ଫଟୋ ଉପରେ ଦେଖନ୍ତୁ ଲେଖା, ଯେଉଁଠି ଫଟୋ ଲେଖା ହେଇଛି ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କଲେ ଆପଣ ଯେଉଁ ସ୍କାନ୍ କରିକି ନିଜ ଲ୍ୟାପଟପ୍ କିମ୍ବା ନିଜ ଫୋନ୍ରେ ଯେଉଁ ଫଟୋଟିକୁ ରଖିଥିବେ, ସେଇ ଫଟୋଟିକୁ ଲୋଡ଼୍ କରିବେ। ଏବଂ ମନେ ରଖନ୍ତୁ, ଫଟୋଟି ଆପଣଙ୍କର କେତେ କେବି ଭିତରେ ହେବା ଦରକାର? ଆପଣଙ୍କର ମ୍ୟାକ୍ସିମମ୍ 500 କେବି। ଦେନ୍ ଫଟୋ ଅପଲୋଡ଼ ହେଇଗଲା। ଦେନ୍ ତଳେ ଅଛି ସିଗ୍ନେଚର୍। ସିଗ୍ନେଚର୍ ଉପରେ ଚୁଜ୍ ଫାଇଲ୍ ଲେଖାଯାଇଛି, ଚୁଜ୍ ଫାଇଲ୍ କରିବେ। ଦେନ୍ ଆପଣଙ୍କର ଯେଉଁ ସିଗ୍ନେଚର୍ କରିକି ରଖିଥିବେ, ସ୍କାନ୍ କରିଥିବେ ବା ଫଟୋ ଉଠାଇ ରଖିଥିବେ, ସେଟାକୁ ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ତଳେ ଲେଖାଯାଇଛି ଆପଣଙ୍କର ସେଭ୍। ମନେ ରଖନ୍ତୁ, 500 କେବିରୁ ଅଧିକ ଆପଣଙ୍କର ହେବନି। ଦେଖନ୍ତୁ, ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଉପରେ କ୍ଲିକ୍ କଲେ RE121 ଯେଉଁଟାକି ସେଭ୍, ଆପଣ ତାର ଉପରେ ଓକେ କରିନେବେ। ଆପଣ ସିଓର ଯେ ଅପଲୋଡ଼ ମାନେ ସେଭ୍ କରିବା ପାଇଁ ଆପଣଙ୍କର ପୁରା ସକ୍ସେସଫୁଲି ହେଇଯିବ। ଓକେ କରିନେବେ। ଓକେ କରିନେଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସକ୍ସେସଫୁଲି ଆପଣଙ୍କର ରେଜିଷ୍ଟର ହେଇଗଲା ଏବଂ ଏହାପରେ କେବଳ ଆପଣଙ୍କୁ ପେମେଣ୍ଟସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପେମେଣ୍ଟସ୍ କରିବା ପାଇଁ ଦେଖନ୍ତୁ ସାଇଟ୍ରେ ଆପଣଙ୍କର କ'ଣ ଅପସନ୍ ଅଛି ନା, ଦେଖନ୍ତୁ, ଗୋଟେ ପେମେଣ୍ଟ ଅପସନ୍ ଅଛି। ପେମେଣ୍ଟ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି ଇଣ୍ଟରଫେସ୍। ମନେ ରଖନ୍ତୁ, ଆପଣ ଇକୋ ସ୍ମାର୍ଟ ପେରୁ କରିବେ, ଆପଣ SBI ଇ ପେ କରିବେନି। ସେଠି ଆପଣଙ୍କର ATM option ନାହିଁ, ଇଣ୍ଟରନେଟ୍ ବ୍ୟାଙ୍କିଂ ରହିଛି। ସେଥିପାଇଁ ଆପଣଙ୍କ ଇକୋ ସ୍ମାର୍ଟ ପେ ଯେଉଁ ଅଛି, ତାରି ଉପରେ ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ। ସେଇଟାକୁ ଆପଣ ଠିକ୍ କରିନେବେ। ଠିକ୍ କଲା ପରେ ଆପଣ ପ୍ରସିଡ଼ ଉପରେ କ୍ଲିକ୍ କରିବେ। ପ୍ରସିଡ଼ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି କିଛି ଇଣ୍ଟରଫେସ୍, ଯେମିତି କହୁଛି। ଦେନ୍ ଆପଣ ଲେଖାଯାଇଛି ଦେଖ, ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍। ଆପଣ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ଠିକ୍ କରିବେ। ଦେନ୍ କ୍ଲିକ୍ ଟୁ ପେ ଯେଉଁ ଆପଣ ଲେଖା ହେଇଛି କ୍ଲିକ୍ ଟୁ ପେ, ତା ଉପରେ ଆପଣ ନର୍ମାଲ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ। ଦେଖନ୍ତୁ, ଆପଣଙ୍କର ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଆପଣ ଗୋଟେ ଲାଷ୍ଟକୁ ଅଛି ପେମେଣ୍ଟ ୟୁଜିଂ ଅଦର ବ୍ୟାଙ୍କ ଯେଉଁ ବିଲଡେକ୍ସ, ଆପଣ ଏମିତି ଲେଖାଯାଇଛି, ସେଇ ଅପସନ୍ଟାକୁ କରିବେ। କାହିଁକିନା ଆପଣ ଯଦି ୟୁକୋ ବ୍ୟାଙ୍କର ଥିବ ATM, ତେବେ ଉପର ଅପସନ୍ କରିବେ, ନହେଲେ ସବା ତଳ ଅପସନ୍ଟାକୁ ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ। ତଳ ଅପସନ୍ଟାକୁ ଆପଣ ଠିକ୍ କଲା ପରେ ଆପଣ ତଳେ ଦେଖନ୍ତୁ କଣ୍ଟିନ୍ୟୁ ଅପସନ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେ ତଳଟାକୁ ଯେଉଁ ଲାଷ୍ଟଟା ଅଛି, ଯେଉଁ ମୁଁ ଆପଣଙ୍କୁ ହାଇଲାଇଟ୍ କରୁଛି, ସେଇଟା ଆପଣ ଠିକ୍ କରିବେ। ଦେନ୍ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ପେମେଣ୍ଟ କରିବା ପାଇଁ ଆସିଯିବ ଅପସନ୍। ଆପଣ ନିଜର credit card, debit card, ATM plus PIN ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ, ଆପଣ ଯେକୌଣସି ମାଧ୍ୟମରେ ଚାହିଁବେ ପେମେଣ୍ଟସ୍ କରିବା ପାଇଁ ପେମେଣ୍ଟସ୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ପେମେଣ୍ଟସ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ BEd ପାଇଁ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଦେନ୍ ଏହାପରେ ମୁଁ ଆପଣଙ୍କୁ କହି ରଖୁଛି କିପରି ଆପଣମାନେ BHEDର, ଦେଖନ୍ତୁ, BHED ବା ଆପଣଙ୍କର ହିନ୍ଦୀ BEdର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ସେମ୍ ଟୁ ସେମ୍, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ସେମ୍ ଯେପରି ମୁଁ ଫିଲ୍ଅପ୍ କଲି ସେହିପରି ଫିଲ୍ଅପ୍ କରିବେ। କେଉଁଠି ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ ମୁଁ କହିଦେଉଛି। ଜଣେ ପିଲା ହିନ୍ଦୀ BEd ପାଇଁ ଆବେଦନ କରିପାରିବ, ପ୍ଲସ୍ ନର୍ମାଲ୍ BEd ପାଇଁ ଆବେଦନ ମଧ୍ୟ କରିପାରିବ, ଯଦି ହିନ୍ଦୀ ତା'ର ସବଜେକ୍ଟ ବା ଯୋଗ୍ୟତା ଥିବ। ଦେଖନ୍ତୁ, ଆପଣ ନର୍ମାଲ୍ ସେଇ ସାମ୍ସ ଓଡ଼ିଶାର ୱେବସାଇଟ୍କୁ ଯିବେ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅପସନ୍ରେ ଯେଉଁ ଆପଣଙ୍କର ଅଛି teacher education BEd and BHED ଯେଉଁ ରହିଛି, ଆପଣ ସେଇ ଟିଚର ଏଜୁକେସନ୍ ଯେଉଁ BEd କିମ୍ବା BHED ତାରି ଉପରେ କ୍ଲିକ୍ କରିଦେବେ ନର୍ମାଲ୍। ତା ଉପରେ କ୍ଲିକ୍ କରିବା ମାତ୍ରକେ ଦେଖିବେ ଆପଣଙ୍କ ସାମ୍ନାରେ ଆସିଯିବ ଅପସନ୍। ଦେଖନ୍ତୁ, ଅଲରେଡ଼ି ଆମେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ମୁଁ କହିଦେଲି ଆପଣ ରେଜିଷ୍ଟ୍ରେସନ୍ କିପରି କରିବେ। ଡାଇରେକ୍ଟ ଆପଣ ଯେଉଁ ରଖାଅଛି ଏକ୍ଜିଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଆପଣ ଡାଇରେକ୍ଟ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, କାହିଁକିନା ଆପଣ ପୂର୍ବରୁ ଲଗ୍ଇନ୍ କରିସାରିଛନ୍ତି। ଦେନ୍ ଯେଉଁ ନିଜର ମୋବାଇଲ୍ ନମ୍ବର ଅଛି, ନିଜର ମୋବାଇଲ୍ ନମ୍ବରଟିକୁ ସେଠାରେ ଦେବେ ପ୍ରଥମ ବକ୍ସରେ। ଦେନ୍ ସେକେଣ୍ଡ ବକ୍ସରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନିଜର ପାସୱାର୍ଡ଼ଟିକୁ ଦେବେ, ଯେଉଁ ରେଜିଷ୍ଟ୍ରେସନ୍ ବେଳେ ପାସୱାର୍ଡ଼ ଦେଇଥିଲେ। ଦେନ୍ ଦେଖନ୍ତୁ, ତା ତଳେ ଆପଣଙ୍କର କ'ଣ ଲେଖା ହେଇଛି ନା ଗୋଟେ କ୍ୟାପଚା ଏଣ୍ଟର ନମ୍ବର, ଗୋଟେ ନମ୍ବର ଦିଆଯାଇଛି 118359। ସେଇ ନମ୍ବରକୁ ଆପଣ ସେମ୍ ଟୁ ସେମ୍ ସେଠାରେ ଦେବା ପାଇଁ ପଡ଼ିବ। ଦେଲା ପରେ ଆପଣଙ୍କୁ ଦେଖନ୍ତୁ ତଳେ ଅଛି ସାଇନ୍ ଇନ୍, ଆପଣଙ୍କୁ ସାଇନ୍ ଇନ୍ ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ସେମ୍ ଟୁ ସେମ୍ ସେଇ ଦେଖନ୍ତୁ ଆପଣଙ୍କ ସାଇଟ୍ରେ ଆପ୍ଲିକେସନ୍ ଫର୍ମ ଅଛି, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଏମିତି ଆସିବ ଯେ ଆପଣଙ୍କର ଇନଫର୍ମେସନ୍ ବ୍ୟୁରୋର ଆପଣଙ୍କର ନଲେଜ୍ ଅଛି କି, ଆପଣ ପଢ଼ିଛନ୍ତି କି, ଆପଣ ସେଠି ଡାଉନଲୋଡ଼ କ୍ଲୋଜ୍ କରିନେବେ। କ୍ଲୋଜ୍ କଲା ପରେ ଦେଖନ୍ତୁ ଲେଖା ହେଇଛି "Have you gone through the information bureau of the course you want to apply?" ଆପଣ ସେଠି ୟେସ୍ କରିବେ, ନୋ କେବେ କରିବେ ନାହିଁ। ଲେଖା ହେଇଛି "Which course you want to apply?" ସେଇଠି ଆପଣ କ'ଣ କରିବେ ନା ସିଲେକ୍ଟ କରିବେ। ଏଇଠି ଆପଣ BSc ED କରିବେ। BSc ED କଲା ମାନେ ଆପଣ ଯେଉଁ ପୂର୍ବରୁ ଫିଲ୍ଅପ୍ କରିଥିବେ ପୁରା same to same fill up ହେଇଯିବ, ନହେଲେ ଆପଣଙ୍କୁ ସେମ୍ ଯେମିତି ମୁଁ କହିଲି BEd ସେମିତି ଆପଣ ଷ୍ଟେପ୍ ବାଇ ଗୋଟେ ଗୋଟେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ ଯେଉଁଠି ଚେଞ୍ଜ କରିବା ପାଇଁ ପଡ଼ିବ ସେଇଠି ମୁଁ କହିବି। ଦେଖନ୍ତୁ ଯେଉଁ ଗ୍ରାଜୁଏସନ୍ ପାଖରେ ଆପଣ ପାସ୍ କି ଆପିୟର ଲେଖା ହେଇଛି, ଆପଣ ପାସ୍ କରିଦେବେ। ଦେନ୍ ଆପଣ ତଳକୁ ଆସିବେ। ତଳକୁ ଆସିଲେ ଆପଣଙ୍କର ଯେଉଁଠି ଚେଞ୍ଜ କରିବାର ଅଛି ମୁଁ ସେଇଠି ଦେଖନ୍ତୁ ଏଇଠି ଲେଖା ହେଇଛି ଗୋଟେ ହିନ୍ଦୀ କ୍ୱାଲିଫିକେସନ୍, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ସେଇଠି ସିଲେକ୍ଟ କରିବା ପାଇଁ ଦେଇଛି ଅପସନ୍, ଆପଣ ସିଲେକ୍ଟ ଅପସନ୍ ଉପରେ ଠିକ୍ କଲେ ଏଠି ଆପଣଙ୍କର ଆସିବ ଯେ ଆପଣଙ୍କର ମାନେ ଗ୍ରାଜୁଏସନ୍ରେ ଥିଲା କି ଆପଣ ରାଷ୍ଟ୍ରଭାଷା ରତ୍ନ ପାସ୍ କରିଛନ୍ତି କି ଆପଣ ଶାସ୍ତ୍ରୀ ଆପଣ ପାସ୍ କରିଛନ୍ତି ଆପଣଙ୍କର ଯେଉଁଟାକି ଓଡ଼ିଶା ଯେଉଁ ରାଷ୍ଟ୍ରଭାଷା ପ୍ରଚାର ପୁରୀ ତରଫରୁ, କି ଆପଣଙ୍କର ସ୍ନାତକ ପାସ୍ କରିଛନ୍ତି, ଆପଣ ଯେଉଁ କ୍ୱାଲିଫିକେସନ୍ଟା ଥିବ ସେଇଟାକୁ ସିଲେକ୍ଟ କରିବେ। ବଟ୍ ଆମେ ଗ୍ରାଜୁଏସନ୍ରେ ଆମର ହିନ୍ଦୀ ଥିଲା, ସେଥିପାଇଁ ମୁଁ ପ୍ରଥମ ଅପସନ୍ଟାକୁ ଠିକ୍ କରୁଛି। ଆପଣ ଯେଉଁଟା ଥିବ ସେଇଟା ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ତଳକୁ ଆସିବେ, ଆଉ କ'ଣ କରିବା ପାଇଁ ପଡ଼ିବ ନା ମୁଁ କହିଦେଉଛି। ଆପଣ ତଳକୁ ତଳକୁ ଆସିଯିବେ, ଆପଣଙ୍କର ସବୁ ଜିନିଷ ଫିଲ୍ଅପ୍ ହେଇଥିବ, କେବଳ ଗ୍ରାଜୁଏସନ୍ଟା ଫିଲ୍ଅପ୍ ନଥିବ। ସେଠି ଗ୍ରାଜୁଏସନ୍ ଉପରେ ଆପଣ କ'ଣ କରିବେ ନା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଗ୍ରାଜୁଏସନ୍ କରିନେବେ। ଦେନ୍ ଆପଣଙ୍କର କଲେଜ ଆଣ୍ଡ ବୋର୍ଡ଼ ଲେଖାଯାଇଛି, ଆପଣ ସେଠି ଆପଣ ଯେଉଁ ୟୁନିଭର୍ସିଟି ଥ୍ରୋରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସେଇ ୟୁନିଭର୍ସିଟିଟାକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି କରିବେ। ଯଦି ଏପିୟର କରିଥିବେ ସେଠି ଛାଡ଼ିଦେବେ। ଦେନ୍ ତାପର ବକ୍ସରେ ଆପଣଙ୍କ ରୋଲ୍ ନମ୍ବର, ଯେଉଁ ରୋଲ୍ ନମ୍ବର ଆପଣଙ୍କର ଗ୍ରାଜୁଏସନ୍ରେ ଥିଲା ସେଇ ରୋଲ୍ ନମ୍ବରଟିକୁ ଏଠାରେ ଲେଖିବା ପାଇଁ ପଡ଼ିବ। ଦେନ୍ ତା ପାଖରେ ଦେଖନ୍ତୁ ଲେଖାଯାଇଛି ମାର୍କ ଟାଇପ୍ସ, ଆପଣଙ୍କର CGPA କି ମାର୍କସ୍। ଆମର ଥିଲା CGPA, ମୁଁ CGPA କହୁଛି, ଆପଣଙ୍କର ମାର୍କ ଥିଲେ ମାର୍କ କରିବେ। ଦେନ୍ ପ୍ରଥମ ବକ୍ସରେ ଆପଣଙ୍କ CGPA automatic ଆସିଯିବ ଟୋଟାଲ୍। ଦେନ୍ ଆପଣଙ୍କର କେତେ ରଖିଛନ୍ତି, କେତେ ପଏଣ୍ଟ CGPA ଆପଣ ସିକ୍ୟୁର କରିଛନ୍ତି ସେଇଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନର୍ମାଲ୍ ଆଉ କିଛି କରିବା ପାଇଁ ପଡ଼ିବନି। ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେଇଟା ଠିକ୍ ଥିବ, ଯଦି ଠିକ୍ ନଥିବ ଠିକ୍ କରିବ। ଦେନ୍ ସେଭ୍ ଆଣ୍ଡ ଡ୍ରାଫ୍ଟ ଉପରେ କ୍ଲିକ୍ କରିନେବ। ସେଭ୍ ଆଣ୍ଡ ଡ୍ରାଫ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି ପପଅପ୍ ଆସିବ, ଯେଉଁଟାକି ଆପଣ ଓକେ କରିନେବେ ନର୍ମାଲ୍। ଦେନ୍ ଆପଣ ତଳକୁ ତଳକୁ ଆସିବେ। ଦେନ୍ ଦେଖନ୍ତୁ, ତଳକୁ ଆସିଲା ପରେ ଆପଣଙ୍କର ସେଠି ଲେଖାଥିବ କ'ଣ ନା ଯେଉଁଟାକି ସବମିଟ୍ ଅପସନ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଏହାପରେ କ'ଣ କରିବା ପାଇଁ ପଡ଼ିବ ନା ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ପୂର୍ବରୁ ଆପଣ ଭଲ ଭାବରେ ପଢ଼ି ନେବେ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଆସିଯିବ ପପଅପ୍, ତାକୁ ଓକେ କରିନେବେ। "Are you want to proceed?" ଆପଣ ଓକେ କରିନେବେ। ଦେନ୍ ଆପଣ ଆଉ ଥରେ ପପଅପ୍ ଆସିବ, ତାକୁ ଓକେ ଉପରେ ଠିକ୍ କରିନେବେ। ଦେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ସେଭ୍ ହେଇଯିବ। ଦେନ୍ ଆପଣଙ୍କର ତଳକୁ ତଳକୁ ଆସିବେ ପୁଣି ଥରେ। ଦେନ୍ ଆପଣ କ'ଣ କରିବା ପାଇଁ ପଡ଼ିବ ନା କନଫର୍ମ। ଆପଣ ପୁଣି ଥରେ ସେଇ କନଫର୍ମ ଅପସନ୍ ଉପରେ ଠିକ୍ କରିବେ। କନଫର୍ମ ଅପସନ୍ ଉପରେ ଠିକ୍ କଲେ ଆପଣଙ୍କର ଏମିତି ପପଅପ୍ ଆସିବ, ତାକୁ ଓକେ କରିନେବେ। ଓକେ କଲା ପରେ ପୁଣି ଆଉ ଥରେ ପପଅପ୍ ଆସିବ, ତାପରେ ଆପଣ ତାକୁ ସେଟା ମଧ୍ୟ ଓକେ କରିଦେବେ। ଓକେ କରିବା ପରେ ଆପଣଙ୍କ ସାମ୍ନାରେ ଦେଖିବେ କ'ଣ ଅପସନ୍ ଆସିବ, ଏମିତି ଅପସନ୍ ଆସିବ। ଦେନ୍ ଆପଣଙ୍କର ଫଟୋ ଏବଂ ସିଗ୍ନେଚର୍ ଅଲରେଡ଼ି ଅପଲୋଡ଼ ହୋଇସାରିଥିବ। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପେମେଣ୍ଟସ୍। ଆପଣ ଡାଇରେକ୍ଟ ପେମେଣ୍ଟ ଅପସନ୍କୁ ଯିବେ। ପେମେଣ୍ଟ ଅପସନ୍କୁ ଗଲା ପରେ ଆପଣ ଯେପରି ମୁଁ କହିଲି ଇକୋ ସ୍ମାର୍ଟ ପେ, ତାକୁ ସିଲେକ୍ଟ କରିବେ, ପ୍ରୋସିଡ଼ କରିବେ। ପ୍ରୋସିଡ଼ କଲା ପରେ ଆପଣ ଦେଖନ୍ତୁ ଆସିଯାଇଥିବ ହିନ୍ଦୀ BHED। ସେ ସିଧାରେ ଆପଣଙ୍କର କ୍ଲିକ୍ ଟୁ ଆପ୍ଲାଏ ଉପରେ, ମାନେ ପେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଓକେ କରିବେ। ଓକେ କଲା ପରେ ଯେମିତି ମୁଁ ଆପଣଙ୍କୁ କହିଥିଲି ପେମେଣ୍ଟସ୍ କରିବା କଥା, ସେଇ ଥ୍ରୋରେ ଆପଣ ପେମେଣ୍ଟସ୍ କରିପାରିବେ, ଯେଉଁଟାକି ଲାଷ୍ଟ ଅପସନ୍ ରହୁଛି ୟୁଜିଂ ଆପଣଙ୍କର ଅଦର ବ୍ୟାଙ୍କ ବା ବିଲଡେସ୍କ ଯେଉଁ ରହିଛି, ଆପଣ ସେଇ ଲାଷ୍ଟ ଅପସନ୍ଟାକୁ ହିଁ ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯଦି ୟୁକୋ ବ୍ୟାଙ୍କର ଥିବେ ଅନ୍ୟ ଅପସନ୍, ଯଦି ୟୁକୋର ନାହିଁ, ଲାଷ୍ଟ ଅପସନ୍ଟା ଠିକ୍ କରି କଣ୍ଟିନ୍ୟୁ କରିଦେବେ। ତାପରେ ଆପଣଙ୍କର ନିଜର ATM details ଦେଇକି ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବା। ଦେଖନ୍ତୁ, ଯଦି ଆପଣମାନେ ହିନ୍ଦୀ ପାଇଁ ଆବେଦନ କରିବେ, ଯେମିତି ଷ୍ଟେପ୍ ମୁଁ କହୁଛି ଆପଣ ସେମିତି ଷ୍ଟେପ୍, ଯେମିତି ଆପଣଙ୍କ ନର୍ମାଲ୍ ବିଏଡ଼୍ ପାଇଁ ଆବେଦନ, ବିଏଡ଼୍ ପାଇଁ ଯେଉଁଟାକି BHED ପାଇଁ ମଧ୍ୟ ସେମ୍ ଅପସନ୍ ଆବେଦନ। କେବଳ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ହିନ୍ଦୀ କ୍ୱାଲିଫିକେସନ୍ଟା, ନହେଲେ ଅନ୍ୟ କିଛି ନୁହେଁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ନଲେଜ୍ ମିଳିଯାଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.